କାଟୁଛି କି? ନାଇଁ, ନ କଲେ କେମିତି ହେବ? ହଁ ସାର୍। 20 ଥର ଟିକେ ବସିବୁ, ହେଲା? ହଁ, ମୁଁ ଧରୁଛି, ଧରୁଛି। ଠିଆ। ହୁଁ, ବସେ ବସେ। ଠିଆ। ବସେ ବସେ। ହଁ, ସେଥିରେ ପ୍ରେସର ଦେବି। ଏଇ ଗୋଡ଼ରେ ପ୍ରେସର ଦେବୁ, ହେଲା? ଏଇ ଗୋଡ଼ରେ ପ୍ରେସର ଦେ। ଠିଆ। ହଁ, ସେମିତି। ହୁଁ, ତୋର କ'ଣ ହେଇଥିଲା ବୋଉ? କ'ଣ ହେଇଥିଲା ଜାଣିନୁ? ତୋର ମୁଣ୍ଡ ବୁଲଉଥିଲା ଆଉ ତ ଏମିତି କେମିତି ହେଲା ମନେ ନାହିଁ? ଶିବରାତ୍ରି ଦିନ କ'ଣ ହେଲା? ଆଉ କ'ଣ ହେଲା? ହାତ ବୁଲେଇଲା ନା, ହାତ ଝିମଝିମ ହେଇଗଲା। ଆଉ ସେଇଥିପାଇଁ ହାତଟା ତୁ ଯୋଉ ଏମିତି ଇଏ ରହିଗଲୁ, ହେଲା, ବେଶୀ ଦିନ ଯୋଉ ମେଡ଼ିକାଲରେ ପଡ଼ିଲୁନି କି, ଆଉ ଚଲାବୁଲା କିଛି କରୁନୁ, ସେଇଥିପାଇଁ ଏଇଟା ଇଏ ହେଲା। ହେଲା, ଏବେ ଚାଲିବ, ସବୁ ହବ, ବୁଝିଲୁ? ଏ ହାତରେ ତୁ ନିଜେ ନିଜେ ଟିକେ ଧୈର୍ଯ୍ୟ ରଖ, ଚେଷ୍ଟା କର, ହେଲା? ଏମିତି ମଝିରେ ମଝିରେ ଉଠଉଥିବୁ ଦି ହାତରେ, ଏମିତି ଦି ହାତରେ କରେ, ଏମିତି ସବୁବେଳେ କରୁଥିବୁ, ହେଲା? ଆଉ ସବୁବେଳେ ମୁଁ କରୁଥିବି କି? ଆଉ ମୁଁ କଲେ କାଟୁଛି କାଟୁଛି ଖାଲି ହଉଥିବୁ। ହଁ, ନିଜେ ନିଜେ ଚେଷ୍ଟା କର। ଯେତେବେଳେ ଶୁଆଉଛି, ଶୋଇଲା ବେଳୁ ଯେତେବେଳେ ନିଦ ଭାଙ୍ଗି ଯାଉଛି, ନିଜେ ନିଜେ ଏମିତି ଏମିତି କରୁଥିବୁ, ଏମିତି ଏମିତି କରିବୁ। ଏନ୍ତା କଲେ ଏଇଟା ଖୋଲିବ, ହେଲା? ଏ ଗୋଡ଼କୁ ବି ସେମିତି ମଝିରେ ମଝିରେ ଟେକି ଦେବୁ, ଏମିତି ସିଧା ଆଣି ଆଣି ଟେକି ଦେବୁ ପୁରା ଉପରକୁ, ହେଲା? ମୁଁ ଶୁଆଇ ଦେଉଛି, ରହ। ଆସ, ଠିଆ ହେଲୁ। ମୁଁ ବସ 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 ଟିକେ। ହୁଁ। ଶୋ। ଆଡ଼େ ସାଇଡ଼୍ ଗଲୁ, ସାଇଡ଼୍ ଟିକେ ଯା, ସାଇଡ଼୍ ଯା, ସାଇଡ଼୍ ଯା। ଏବେ କାଟୁଛି ଆଉ? ହଁ, କାଟୁଛି। ହଉ ହଉ, ତୁ ଟିକେ ରେଷ୍ଟ ନେ, ହେଲା? ଆଉ ଥରେ ଆଉ ଯାଉ ଘଣ୍ଟାଟେ ଯାଉ, ଆଉ ଥରେ ଖାଇବୁ, ବୁଝିଲୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ବାସ୍, ମୋ ଅବସ୍ଥା ତ ଦେଖିଲେ ଏବେ କ'ଣ ପାଇଁ, ମାନେ କ'ଣ ସବୁ ଚାଲିଛି ମୋ ଲାଇଫ୍ରେ ଏବେ। ଆଉ କାହିଁକି ଭିଡ଼ିଓ ଆସୁନଥିଲା ତାର କାରଣଟା ବି ଏଇଟା କି ଏବେ ଭିଡ଼ିଓ କ'ଣ ପାଇଁ ଏତେ ଦିନ ହେଲା, ଏତେ ଦିନ ମାନେ ପାଖାପାଖି ଦେଢ଼ ମାସ 2 ମାସ ହେବ, ଫେବୃଆରୀ 27 ଯେଉଁ ଆମର ଶିବରାତ୍ରି ପରଠୁ ତ ତାର ଏଇ ଅବସ୍ଥା। ଆକ୍ଚୁଆଲି ତାର ହେଇଥିଲା କ'ଣ, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ଏବେ ତାର ରାଇଟ୍ ସାଇଡ଼୍ ହାତ ଆଉ ଗୋଡ଼ ପୁରା ମାନେ ପାରାଲିସିସ୍ ଟାଇପ୍ର ହେଇଯାଇଛି।
ବାକି ଫିଜିଓଥେରାପି ଚାଲିଛି, ମୁଁ ବି ଟିକେ ଏକ୍ସରସାଇଜ୍ କରୁଛି ମାନେ ମର୍ଣ୍ଣିଂ ଟାଇମ୍ରେ। ତ ସେଇଥିପାଇଁ ଏଇଟା ହିଁ ରିଜନ୍ ଥିଲା ଯେଉଁଟାକି ମୁଁ ଆଉ କୁଆଡ଼େ ଯାଇପାରୁନି। ଏବେ ଜବ୍ ଛାଡ଼ି ଦେଇଛି, ଆଉ ରାପିଡ଼ୋ ବି କୁଆଡ଼େ କିଛି ଯାଇପାରୁନି। ତ ଆପଣ ଜାଣିପାରୁଥିବେ ଏବେ କେଉଁ ଭଳିଆ ଅବସ୍ଥାରେ ମୁଁ ଏବେ ଚାଲିଛି। ଆଉ ଏବେ ହେଲାଣି, ଟାଇମ୍ ହେଇଗଲାଣି 11:30, 12ଟା ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏଇ ମାନେ ବ୍ରସ୍ କରିନି କି ଟୋଟାଲି ମାନେ ନିତ୍ୟକର୍ମ ସରିନି, ତାରି ପଛରେ ଲାଗିଛି ସବୁ ସକାଳଠୁ। ତାକୁ ଧୁଆ ଧୁଇ, ପୋଛା ପୋଛି, ତାକୁ ଡ୍ରେସ୍ ଚେଞ୍ଜ ହେବ, ବେଡ଼୍ ଚେଞ୍ଜ ମାନେ ବେଡ଼ସିଟ୍ ଏସବୁ ଚେଞ୍ଜ ଫେଞ୍ଜ ସବୁ କରିକିରି, ତାକୁ ଖୁଆଇକିରି, ମେଡ଼ିସିନ ଦେଇ ସବୁ ମାନେ ତାର ଯେତିକି ମର୍ଣ୍ଣିଂ ରୁଟିନ୍ ତାର ସବୁ ସାରିଲି। ବାସ୍, ଏବେ ଟିକେ ଫ୍ରି ହେଲା। ଫ୍ରି କ'ଣ, ଏବେ ରୋଷେଇ କରୁଛି। ପୁଣି ତାକୁ ଆଉ ଥରେ 12ଟା 12:30 ଭିତରେ ତାକୁ ଖାଇବାକୁ ଦେବି। ପୁଣି ଆଉ ଥରେ 2ଟା ବେଳକୁ ତାକୁ ଖାଇବାକୁ ଦେଇକି ଦିନର ଯେଉଁ ମେଡ଼ିସିନଟା ସେଇଟା ବି ଦିଆହେବ। ତାପରେ ପୁଣି 5ଟା ବେଳକୁ ଟିକେ ହାଲକା, 4ଟା 5ଟା ବେଳକୁ ପୁଣି ଟିକେ ଏକ୍ସରସାଇଜ୍ ହେବ। ପୁଣି ଟିକେ କିଛି ଟିଫିନ୍ ଟାଇପ୍ର, ମାନେ ଛତୁଆ ହେଲା କି ନହେଲେ କେଉଁଦିନ ବିସ୍କେଟ୍, ହର୍ଲିକ୍ସ, ଏଇ ଟାଇପ୍ର କିଛି ଦିଆହେବ 5ଟା ବେଳକୁ। 5:30, 6ଟା ଭିତରେ ସେ ଆସିବେ ଫିଜିଓଥେରାପି ଆମର, ତ ସେ ଟିକେ ଏକ୍ସରସାଇଜ୍ କରିବେ। ପୁଣି 7ଟା ବେଳକୁ ଆଉ ଥରେ ଟିକେ ତାକୁ ମାନେ ପାଣି ଯେଉଁ ଯେମିତି ଟିକେ ହର୍ଲିକ୍ସ ହେଲା କି କ'ଣ ଟିକେ ଦେଇକିରି, ପୁଣି ରୋଷେଇବାସ ଏସବୁ ସାରି ତାକୁ 9ଟା 9:30 ଭିତରେ ଖାଇବାକୁ ଦେବି। ତ ଏଇ ଟାଇପ୍ର ମୋର ଚାଲିଛି। ଆଉ କ'ଣ କରିବା, କିଛି କୁଆଡ଼େ କିଛି ଯାଇ ହେଉନି। ସବୁ ଜବ୍ ଛାଡ଼ିକିରି ମାନେ ମୋ ଅବସ୍ଥା ଏବେ ଏଇଆ। ଆକ୍ଚୁଆଲି ହେଲା କ'ଣ, ହଁ, ଶିବରାତ୍ରି ପରେ ଯେଉଁ ରାତି 2ଟା 3ଟା ବେଳକୁ ସେମାନେ ଯେଉଁ ଆସିଲେ, ମହାଦୀପ ଉଠେଇ ସାରିଲା ପରେ ଘରକୁ ଆସିଲେ, ଶୋଇଛନ୍ତି। ସକାଳ 6ଟା ବେଳକୁ ମୋତେ ଉଠେଇଲା। ଉଠେଇଲା ପରେ ମୋତେ କହିଲା କି ଆଉ ମୋର ହାତ ଗୋଡ଼ କ'ଣ ପାଇଁ ଝିମ୍ ଝିମ୍ ହେଉଛି? ମୋତେ ଲାଗିଲା କ'ଣ କି ନାଇଁ, ଗୋଟେ ସାଇଡ଼୍ ହେଇକି ଶୋଇପଡ଼ିଛି ବୋଧେ ନା କ'ଣ, ସେଇଥିପାଇଁ ବଡ଼ିଟା ଟିକେ ଇଏ ହେଉଛି, ଝିମ୍ ଝିମ୍ ଲାଗୁଛି। ତାପରେ ଟିକେ ଏକ୍ସେସ୍ ହେଲା ଟିକେ। ତାପରେ ମୁଁ ଘଷା ଘଷି, ଗୋଟେ ଅଏଲ୍ ଟିକେ ଘଷା ଘଷି ସବୁ କରି ମୁଁ ପଚାରିଲି, ମୁଁ କହିଲି ଭଲ ଲାଗୁଛି ନା? ହଁ, ଟିକେ ଭଲ ଲାଗୁଛି। ତାର ଜଷ୍ଟ ମୁଁ ଏପଟ ରୁମ୍କୁ ଆସିଛି, ସେ ଗଲା ମାନେ ଧୁଆ ଧୁଇ ହେବା ପାଇଁ। ମୁଁ ଜଷ୍ଟ ରୁମ୍ ଭିତରେ ପଶି ସେ ଯେଉଁ ମାନେ ପାଇପ୍ ପାଖରେ ହିଁ ଅଛି, ଧୁଆ ଧୁଇ ହେଉଛି, ପୁଣି ଡାକିଲା ମୋତେ। ମୁଁ ଦୌଡ଼ିକି ଗଲାବେଳକୁ ଜଷ୍ଟ ସେ ପଡ଼ିଯାଉଥିଲା, ମୁଁ ଧରି ପକେଇଛି। ତ ବାସ୍, ତାର ସେଇଠୁ ଯେଉଁ ମାନେ ଷ୍ଟ୍ରୋକ୍ଟା ହେଇଛି, ଯେଉଁଟାକି ଏଇ ଜାଗାରେ ଆମର ପଛପଟେ ଯେଉଁ ଷ୍ଟ୍ରୋକ୍ ହେଇଛି। ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆଉଥରେ ମେଡ଼ିକାଲ ନେଲି। ମେଡ଼ିକାଲରେ ICU ସଡ଼ନ୍ ମିଳିଲା ନାହିଁ, ବଡ଼ ମେଡ଼ିକାଲ ନେଇ ଯାଇଥିଲି। ଆଉ କିଛି ସେଇ ସମୟରେ ଆଉ କିଛି ମୁଣ୍ଡ କିଛି ଆଉ ସଡ଼ନ୍ କିଛି କାମ କଲାନି, ତ ବଡ଼ ମେଡ଼ିକାଲ ନେଇଗଲି। ବଡ଼ ମେଡ଼ିକାଲ ନେବାଟା ହିଁ ମୋତେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା। ମାନେ ତାକୁ ମେନ୍ ଦରକାର ଥିଲା ସେଇ ସମୟରେ ICU। ତ ମୋ ମାଇଣ୍ଡରେ ବି ଏତେ ନଥିଲା କି ତାକୁ ଷ୍ଟ୍ରୋକ୍ ହେଇଛି କି କ'ଣ ହେଇଛି, ମୁଁ ଜାଣିପାରିଲିନି। ତ ମେଡ଼ିକାଲ ନେଲା ପରେ ସେଇଠି ବାକି ତାଙ୍କର ଯେଉଁ ଟ୍ରିଟମେଣ୍ଟ, ଯେମିତି କାଜୁଆଲିଟିରେ ଯେଉଁ ଟ୍ରିଟମେଣ୍ଟ ଚାଲିବା କଥା, ସେ ତାପରେ ଆମକୁ ସେ ମେଡ଼ିସିନ ଡିପାର୍ଟମେଣ୍ଟକୁ ରେଫର୍ କଲେ। ମେଡ଼ିସିନରେ ବି ସେଇଭଳିଆ ସବୁ ପକେଇକି ରଖିଲେ। ତ ଯେହେତୁ ମାନେ ଗୋଟେ ଦିନ ଗଲା, ତାପର ମାନେ ଦିନ ଗଲା, ରାତି ଗଲା, ମୁଁ କହିଲି ହୋସ୍ କାହିଁ ଆସୁନି, କ'ଣ ହେଇଛି? ତାପରେ ଡକ୍ଟରକୁ ପଚାରିଲା, ସେ କହିଲେ ନାଇଁ, ସେ ସାର୍ ଆସିବେ, ନ୍ୟୁରୋଲୋଜିରୁ ସାର୍ ଆସିବେ ଗୋଟେ, ଆମେ ତାଙ୍କୁ କହିଛୁ। ସିଏ ଆଇଲା ପରେ ଆମେ ରାତିରେ ଜାଣିଲୁ ଯାଇକି ନାଇଁ, ଷ୍ଟ୍ରୋକ୍ ହେଇଛି। ବାସ୍, ମୁଁ କହିଲି ଷ୍ଟ୍ରୋକ୍ ହେଇଛି ତ ସାଙ୍ଗେ ସାଙ୍ଗେ ICUରେ ଦରକାର, ICU, ଆପଣ ICU refer କରନ୍ତୁ ନା ସେ ଡକ୍ଟର ଆସିବେ, ତାଙ୍କଠୁ ସିଗ୍ନେଚର୍ ବହୁତ, ଆପଣ ଜାଣିଥିବେ ବଡ଼ ମେଡ଼ିକାଲର ଲଫଡ଼ା। ତ ମୁଁ ନା ଆଉ ଏଠି ରଖିବା ଲାଭ ନାହିଁ, ତ ମୁଁ ପ୍ରାଇଭେଟକୁ ନେଇଯିବି ଡିସାଇଡ଼୍ କରିଦେଲି ଏମିତି। ତ ବୁଝାବୁଝି କଲି ଜଣଙ୍କଠୁ ପ୍ରାଇଭେଟରେ କେଉଁଠି ICU ସାଙ୍ଗେ ସାଙ୍ଗେ ହେଇପାରିବ। ଆଉ ପ୍ରାଇଭେଟରେ ବୈଦିକ ହସ୍ପିଟାଲ, ଯେଉଁଟାକି ଆମର ଅଛି ପ୍ରେସ୍ ଛକରେ। ତ ମୁଁ ସେଠିକି ଜଣଙ୍କ ସହ କଥା ହେଲୁ, ସାଙ୍ଗେ ସାଙ୍ଗେ ଏଥର ସେଠିକି ନେଇଗଲୁ। ମାନେ ସାଙ୍ଗେ ସାଙ୍ଗେ ହେଲା ବି ସେ କଥାବାର୍ତ୍ତା ବି ଟାଇମିଂ ଏସବୁ କାଗଜପତ୍ର ଏସବୁ ମେଡ଼ିକାଲର ଯାହା ଯେମିତି ପ୍ରୋସେସ୍ ଥାଏ, ଏସବୁ ସାରୁ ସାରୁ ଦିନ ଉପରବେଳା 3ଟା 4ଟା ହେଇଗଲା। ତ ସେଇଠି ଗଲୁ। ସେଠୁ ଗଲା ପରେ ସାଙ୍ଗେ ସାଙ୍ଗେ ICU ଭିତରେ ଜଏନ୍ କଲୁ। ICUରେ ଜଏନ୍ କଲା ପରେ 4 ଦିନ ପରେ ଟିକେ ମାନେ ଅନେଇଲା। ଅନେଇଲା ବେଳେ ସେଠି ଟିକେ ମାନେ ହାଲକା ଯେଉଁ 25% କି ମାନେ ଯେମିତି କହନ୍ତି, ଟିକେ ଆମକୁ ଟିକେ ମାନେ ଭରସା ଲାଗିଲା। ତାପରେ ବାକି 15 ଦିନ ପର୍ଯ୍ୟନ୍ତ ସେମିତି ICUରେ ରହିଲେ, 15-20 ଦିନ ପର୍ଯ୍ୟନ୍ତ। 15-20 ଦିନ ପରେ ଡକ୍ଟର କହିଲେ ନାଇଁ, ଟିକେ ତାଙ୍କର କଣ୍ଡିସନ୍ ଏବେ ଗୋଟେ ପ୍ରକାର ଠିକ୍ ହେଇ ଆସୁଛି, ଆପଣ ଘରକୁ ନେଇଯାଆନ୍ତୁ। ମୁଁ ସେଇଠୁ ଘରକୁ ନେଇକି ଆସିଲୁ। ଘରେ ଯେମିତି ନର୍ମାଲ୍ ଯେମିତି ଟ୍ରିଟମେଣ୍ଟ, ମେଡ଼ିସିନ ତ ସବୁ ଲେଖିକି ଦେଇଥିଲେ, ମେଡ଼ିସିନ ସବୁ ଇଏ କଲୁ, ଚାଲିଛି। ଏବଂ ବର୍ତ୍ତମାନ ଏବେ ସେଇ ମେଡ଼ିସିନ ଚାଲିଛି, ଫିଜିଓଥେରାପି ଚାଲିଛି, ଆଉ ଏଇ ଟାଇପ୍ର ତା'ର ସବୁ ରୁଟିନ୍ ଚାଲିଛି। ତ ସେଇଥିପାଇଁ ମୁଁ କୁଆଡ଼େ କିଛି ଯାଇପାରୁନି। ଆଉ ମୁଁ ଏଥିରେ କ'ଣ କହିବି? ଆଉ ଭଗବାନଙ୍କୁ ଡାକୁଛି କେମିତି ଶୀଘ୍ର ସିଏ ଭଲ ହେଇଯାଉ।
କାହିଁକିନା ସିଏ ହିଁ ଆମ ଘରର ଗୋଟେ ମେନ୍, ଯେଉଁ କହନ୍ତି ମା। ମା ଯଦି କିଛି ହେଇଗଲା ମାନେ ଏବେ ସବୁ ଯାକ କାମ ଦେଖନ୍ତୁ, କେତେ ଜିନିଷର ଡିଫରେନ୍ସ ମାନେ ଆମକୁ ଜଣାପଡ଼ୁଛି ଏବେ, ଡିଫରେନ୍ସଟା ଜଣାପଡ଼ୁଛି ଏବେ। କେମିତି ରୋଷେଇବାସରୁ ଆରମ୍ଭ କରି ମାନେ ମୁଁ ହଲି ପାରୁନି। ଟାଇମ୍ ଥିଲା, ତାକୁ ମୁଁ ସବୁବେଳେ କହେ, ହେ ଏଇଟା କାହିଁ କଲୁନୁ, ଏମିତି ରୋଷେଇ କାହିଁ କଲୁନୁ, ସେଇଟା କାହିଁ କଲୁନୁ, ଏଇ ରୋଷେଇ କାହିଁ କଲୁନୁ। ତ ଏବେ ମୁଁ ରୋଷେଇ କରୁଛି, ମୁଁ ଜାଣିପାରୁଛି ମାନେ କେଉଁ ଟାଇପ୍ର ସେ ଟେନସନ୍, କେଉଁ ଟାଇପ୍ର ସେ ହ୍ୟାଣ୍ଡେଲ୍ କରୁଥିଲା ସମସ୍ତଙ୍କୁ। ମୁଁ ତ ଜଣଙ୍କୁ ହ୍ୟାଣ୍ଡେଲ୍ କରିପାରୁନି, ସେ ବାକି ସେ ଆମ ଘର ସମସ୍ତଙ୍କୁ, ଏଣ୍ଟାୟାର ପୁରା ଫ୍ୟାମିଲିକୁ ସେ ମ୍ୟାନେଜ୍ କରୁଥିଲା। ତ ଏବେ ମୁଁ ମାନେ ଏ ଭିଡ଼ିଓ ଥ୍ରୁରେ ଗୋଟେ କଥା କହିବି, ମାଆଙ୍କୁ କେବେ ଅସମ୍ମାନ କରିବନି। ଆଉ ତ ତାର ମୁଁ ମାନେ ଏବେ ମୁଁ ବୁଝିପାରୁଛି। ମୁଁ ମାନେ ମନ ଇଚ୍ଛା ଯାହା କେତେବେଳେ ଆସିଲା, ଏ ଇଏ କରିଦିଅ ମୋତେ, ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଏ ତରକାରୀ ସେ ତରକାରୀ, ବହୁତ ପ୍ରକାର ଅଝଟ, ଆମର ଯେଉଁ ଅଳି ଅଝଟ ଯେମିତି କରାହୁଏ। ବାକି ଅଳି ଅଝଟ ପର୍ଯ୍ୟନ୍ତ ଠିକ୍ ଥାଏ, ତାପର ଯେଉଁ ଷ୍ଟେପ୍ଟା ମାନେ ଯେଉଁଟାକି ଗୋଟେ ଅସମ୍ମାନ ଟାଇପ୍ର, ସେଇ ଟାଇପ୍ର ବି ମୁଁ କରିଛି, ଯେଉଁଟାକି ଏବେ ମୁଁ ବୁଝୁଛି ଏଇଟା। ତ ଛାଡ଼, ଭଗବାନ ଡାକୁଛି କେମିତି ସିଏ ଟିକେ ଭଲ ହେଇଯାଉ ଶୀଘ୍ର। ଆପଣମାନେ ବି ଟିକେ ପ୍ରାର୍ଥନା କରନ୍ତୁ। ଆସିବ ଭିଡ଼ିଓ, ଆସିବ, ବହୁତ ଶୀଘ୍ର ଆସିବ। ମାନେ ମୁଁ ନିଜ ତରଫରୁ ମୁଁ ପୁରା ଟ୍ରାଏ ଚଲେଇଛି କି ତାକୁ କେମିତି ଭଲ ଇଏ, ମାନେ ଯେତେ ଶୀଘ୍ର ସିଏ ହେବ ତାକୁ ରିକଭର୍ କରିପାରିବି। ବାକି ଭଗବାନଙ୍କ ଉପରେ ଭରସା, ଆଉ ମୁଁ କ'ଣ କହିବି? ବାସ୍ ଚେଷ୍ଟା କରିବି ଏମିତି ଡେଲିକା ଡେଲି କିଛି ଭିଡ଼ିଓ ଆଣିବା ପାଇଁ। ଆଉ ଚାଲ ରହୁଛି, ଭିଡ଼ିଓ ବେଶୀ ଲମ୍ବା କରିବିନି। ବାସ୍ ଏଇଟା ଗୋଟେ ଥିଲା। ମୁଁ ବହୁତ ମାନେ 3-4 ଜଣ ମୋତେ ପଚାରିଲେ କ'ଣ ପାଇଁ ଭିଡ଼ିଓ ଆସୁନି, ଆଉ ଜଣଙ୍କ ଫୋନ୍ ଥ୍ରୁରେ ବି କହୁଥିଲେ କି ନାଇଁ ଭିଡ଼ିଓ କ'ଣ ପାଇଁ ଆସୁନି। ମେସେଜ୍ ଜଣେ କରିଥିଲେ, ନାଇଁ ଏଇ ଜିନିଷ, ବାକି ସେଇଥିପାଇଁ ଗୋଟେ ଭିଡ଼ିଓ ବନେଇଲି। ଆଉ ସବସ୍କ୍ରାଇବ୍, ଲାଇକ୍ ସେସବୁ ମୁଁ ଆଜି କହିବିନି। ବାକି ଏତିକି ଖାଲି ଗୋଟେ କଥା କହିବି କି ମୋ ବୋଉ ପାଇଁ ଟିକେ ପ୍ରାର୍ଥନା କରିବେ, ଟିକେ ପ୍ରେ କରିବେ, ସେ ଟିକେ ଭଲ ହେଇଯାଉ ଶୀଘ୍ର। ବହୁତ କଷ୍ଟ। ରହିଲି, ନମସ୍କାର।